ପୁଟିନଙ୍କୁ ହତ୍ୟା ପାଇଁ ଡ୍ରୋନ୍ ପଠାଇଥିଲା ୟୁକ୍ରେନ୍। ରୁଷ ଓ ୟୁକ୍ରେନ୍ ଯୁଦ୍ଧକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା କରିବା ପାଇଁ ୟୁକ୍ରେନର ଏକ ଯୋଜନା ଫଣ୍ଡ ହୋଇଯାଇଛି। ପୁଟିନଙ୍କୁ ହତ୍ୟା କରିବା ପାଇଁ ୟୁକ୍ରେନ୍ ଗୁଇନ୍ଦା ବିଭାଗ ଏକ ବିସ୍ଫୋରକ ଭର୍ତ୍ତି UJ-22 drone ପଠାଇଥିଲା। ରାହୁଲଙ୍କ ଆବେଦନ ଉପରେ ଶୁଣାଣି 29ରେ। ମୋଦି ସାଙ୍ଗିଆ ଅପରାଧିକ ମାନହାନି ମାମଲାରେ ହୋଇଥିବା ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇବାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁଜରାଟ ହାଇକୋର୍ଟରେ କରିଥିବା ଆବେଦନର ଶୁଣାଣି ଏପ୍ରିଲ 29ରେ ହେବ। ଭୟାନକ ସଂକ୍ରାମକ ରୋଗ ବ୍ୟାପିପାରେ, ସତର୍କ କଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସୁଦାନ ସଙ୍କଟ ଘନେଇବାରେ ଲାଗିଥିବା ବେଳେ ବିଦ୍ରୋହୀମାନେ ସୁଦାନ ରାଜଧାନୀ ଖାରତୋମରେ ଏକ ବାୟୋଲ୍ୟାବ୍ ନିଜ ଦଖଲକୁ ନେଇଯାଇଛନ୍ତି। ଏହି ବାୟୋଲ୍ୟାବରେ ବିଭିନ୍ନ ମାରାତ୍ମକ ସଂକ୍ରାମକ ରୋଗ ଜୀବାଣୁ ଅଛି। ଲ୍ୟାବରେ ମିଳିମିଳା, ପୋଲିଓ ଏବଂ ହଇଜା ଭଳି ବିଭିନ୍ନ ଜୀବାଣୁ ମଧ୍ୟ ଆଇସୋଲେଟ୍ କରି ରଖାଯାଇଛି। କୌଣସି ପ୍ରକାର ଅଘଟଣ ଘଟିଲେ ସୁଦାନ ହିଂସା ସାରା ବିଶ୍ୱ ପାଇଁ ବିପଦ ଆଣିବ। 2000 ଭାରତୀୟ ସୁରକ୍ଷିତ ସ୍ଥାନାନ୍ତର। ସୁଦାନ ସଙ୍କଟ ଦିନକୁ ଦିନ ଅତି ଜଟିଳ ହେବାରେ ଲାଗିଛି। ପ୍ରାୟ 2000 ଭାରତୀୟଙ୍କୁ 3 ଦିନ ମଧ୍ୟରେ ହିଂସାପ୍ରବଣ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ବିଦେଶ ସଚିବ ବିନୟ ମୋହନ କ୍ୱାତ୍ରା ଗୁରୁବାର ଆଶ୍ୱସ୍ତି କରି କହିଛନ୍ତି ଯେ କୌଣସି ଜଣେ ବି ଭାରତୀୟଙ୍କୁ ହିଂସାପ୍ରବଣ ସୁଦାନରେ ଛଡ଼ାଯିବ ନାହିଁ। ସୀମାରେ ଶାନ୍ତି ନ ରହିଲେ ସମ୍ପର୍କ ସୁଧୁରିବନି, ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ରାଜନାଥ ସିଂହଙ୍କ ବୈଠକ।